ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଦାର୍ଜିଲିଂର ଲୋକାଲ୍ ସାଇଟ୍ ସିନ୍ ଦେଖିବାକୁ ଯାଉଛି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦାର୍ଜିଲିଂ tea garden, Tibetan refugee camp, zoological park, Japanese Buddha temple ଆଉ ଘୁମ୍ ମନେଷ୍ଟ୍ରି। ତାହେଲେ ପ୍ରଥମେ ଚାଲନ୍ତୁ ଦେଖିବା ଦାର୍ଜିଲିଂ ଟି ଗାର୍ଡ଼େନ୍।
ଭାଇ, ଜୀବନରେ ଏତେ ସୁନ୍ଦର ଭ୍ୟୁ କେବେ ଦେଖିନଥିଲି। ଏ ଦେଖନ୍ତୁ, ସେପଟେ ସବୁ ପାହାଡ଼ ଉପରେ ଘର ଅଛି। ଆଉ ସିଆଡ଼େ ସେପଟ ଜାଗା ହେଉଛି, ସେ ସବୁ ହେଉଛି ଗ୍ୟାଙ୍ଗଟକ୍, ସିକିମରେ ଯାଉଛି। ଆଉ ଏପଟେ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଭାଇ। ଏଇଠି ତ ରହିଯିବାକୁ ମୋର ଇଚ୍ଛା ହେଉଛି। ମୁଁ କାହିଁକି ଏତେ ଲେଟ୍ କରିଦେଲି ଦାର୍ଜିଲିଂ ଆସିବା, କାହିଁ ଆଉ ଏତେ ଶୀଘ୍ର ଆସିଲିନି? ଏଇଠି ଦେଖନ୍ତୁ, କାଞ୍ଚନଜଙ୍ଗା ବି ଦେଖାଯାଉଛି। ଏଇ ଯେଉଁ ପାହାଡ଼, ବରଫ ପାହାଡ଼, ଏଇଟା ହେଉଛି କାଞ୍ଚନଜଙ୍ଗା ପାହାଡ଼। ବରଫ ପଡ଼ିକି ସେ ପୁରା ଧଳା ହେଇଯାଇଛି। ମୁଁ କିଛି ନ ଜାଣିକି ଅଲଗା ଆଡ଼େ ସବୁ ବୁଲୁଥିଲି, କିନ୍ତୁ ଆକ୍ଚୁଆଲି ଏଇଠି ହିଁ ଆସିବାର ଥିଲା। ବହୁତ ଲେଟ୍ କରିଦେଲି। ସେଇପଟେ ସବୁ ଗାଁ ଅଛି। ସେଇପଟକୁ ଯିବାକୁ ହେଲେ ଏଇପଟ ରାସ୍ତାରେ ତଳକୁ ଯିବାକୁ ପଡ଼ିବ। ବେଶୀ ବାଟ ତ ଯିବିନି, ଦେଖିବା ଟିକେ ବାଟ ଯାଇକି ଆସିବି। ଜୀବନର ଏତେ ସୁନ୍ଦର ଜାଗାକୁ ମୁଁ ଏତେ ଲେଟ୍ରେ ଆସୁଛି, ଚଳିବ, କିନ୍ତୁ ଏଠି ପହଞ୍ଚିଲା ପରେ ବହୁତ ଖୁସି ଲାଗୁଛି। ଭାଇ, ଏଇ ସିଡ଼ିରୁ ତଳକୁ ଟିକେ ଚାଲିକି ଆସିଲି ଆଉ ଭ୍ୟୁ ତ ଜମାଣିଆ ହେଇଗଲା। ସେ ଉପରେ ଯେତିକି ଦେଖାଯାଉଥିଲା, ଏବେ ଆହୁରି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେ ଉପରୁ ଆରମ୍ଭ କରିକି ଏ ତଳ ପଟ ଦେଇକି, ସେ କାଞ୍ଚନଜଙ୍ଗା ପାହାଡ଼ ପଟ ଦେଇକି ଦେଖନ୍ତୁ ଏଇ ଗାଁ। ଆଉ ଏ ସବୁ ହେଉଛି ଚାହା ବଗିଚା। ଦେଖନ୍ତୁ, ଏ ଜାଗା ସବୁ ଦେଖାଯାଉଛି, ସବୁ ବଡ଼ ଗଛକୁ ଛାଡ଼ିକି ଆଉ ଯେତେ ଦେଖାଯାଉଛି ଯେଉଁ ଘାସ ଭଳିଆ, ସେ ସବୁ ହେଉଛି ଚାହା ବଗିଚା। ଆଉ ତଳେ କିଛି ଲୋକ ଫଟୋ ବି ଉଠାଉଛନ୍ତି। ଦେଖ।
ଏହି ଟି ଗାର୍ଡ଼େନକୁ ହ୍ୟାପି ଭ୍ୟାଲି ଟି ଗାର୍ଡ଼େନ୍ ମଧ୍ୟ କୁହନ୍ତି। 1854 ମସିହାରୁ ଆରମ୍ଭ କରାଯାଇଥିବା ଏହି tea garden second oldest tea garden ଭାବରେ ମଧ୍ୟ ପ୍ରସିଦ୍ଧ ଅଛି। ସମୁଦାୟ 440 ଏକରରେ ଚାହା ଚାଷ କରାହେଇଛି। ଏଠାକାର ଚାହା ବିଶ୍ୱ ସାରା ଲୋକଙ୍କର ଫେଭରେଟ୍ ଚାହା ଭାବରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏହାପରେ ମୁଁ ଯାଉଛି ତିବେତାନ ରିଫ୍ୟୁଜି କ୍ୟାମ୍ପ ଦେଖିବାକୁ।
ଏବେ ଆମେ ପହଞ୍ଚି ଯାଇଛୁ ତିବେତାନ ରିଫ୍ୟୁଜି ସେଣ୍ଟରରେ। ଆଉ ଏଇଟା ହେଉଛି ତାଙ୍କର ମେନ୍ ଅଫିସ୍। ଏବେ ଟିକେ ବୁଲି ପଡ଼େ, ଦେଖେ କ'ଣ ଅଛି। तसिदिले। अच्छा, ठीक है। यहाँ से तो एकदम बहुत सुंदर नज़ारा दिख रहा है। मैं उड़ीसा से आया हूँ।
उड़ीसा से?
हाँ।
अच्छा, बहुत अच्छा, बहुत दूर है, अच्छा।
बहुत दूर है थोड़ा। हाँ।
अच्छा।
अच्छा।
बहुत पंद्रह साल वो बना हुआ यहाँ है।
अच्छा, ये सब बनाते हैं आपने?
ଏହି ଫଟୋ ଏକ୍ଜିବିସନ୍ ହଲ୍ରେ ସେମାନଙ୍କର ଭାରତ ଆଗମନ ବିଷୟରେ ଫଟୋ ମାଧ୍ୟମରେ ଚିତ୍ରିତ କରାଯାଇଛି। ଏମାନଙ୍କୁ ଭାରତ ସରକାର 2 ଅକ୍ଟୋବର 1959ରେ ଏଠି ଅବସ୍ଥାପିତ କରିଥିଲେ। ଏମାନଙ୍କର ମୁଖ୍ୟ କାମ ହେଉଛି ହ୍ୟାଣ୍ଡିକ୍ରାଫ୍ଟ କାମ, ସ୍ୱେଟର, କମ୍ବଳ ସବୁ ବୁଣିକି ବିକନ୍ତି। ଆଉ ଏମାନଙ୍କୁ ଯଦି ଆପଣମାନେ କିଛି ଡୋନେଟ୍ କରିବାକୁ ଚାହାନ୍ତି, ତାହେଲେ ଏଠାରେ ଏକ ଡୋନେଟ୍ ବାକ୍ସ ମଧ୍ୟ ଅଛି। ଆଉ ଏମାନେ ତାଙ୍କର ଧର୍ମଗୁରୁ ଦଲାଇ ଲାମାଙ୍କୁ ଅନୁସରଣ କରନ୍ତି। ସେମାନଙ୍କର ଭାରତ ଆଗମନର ପୁରା ଇତିହାସ ଏଇ ଫଟୋ ମାଧ୍ୟମରେ ସେମାନେ ଆମକୁ ଦର୍ଶାଇଛନ୍ତି। ସେତେବେଳେ ସମୟରେ ଏହି ପ୍ରିଣ୍ଟିଂ ମେସିନ୍ ସାହାଯ୍ୟରେ ସେମାନଙ୍କର ପୁସ୍ତିକାକୁ ଛପେଇକି ପ୍ରକାଶ କରୁଥିଲେ। ସେହି ଫଟୋ ଏକ୍ଜିବିସନ୍ ହଲ୍ ସାମ୍ନାରେ ହିଁ ଏଇଠି ତାଙ୍କର ଗୋଟେ ଛୋଟିଆ ଦୋକାନ ଅଛି, ଯେଉଁଠି ସେମାନେ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ ସାମାନ ସବୁ ବିକ୍ରୟ କରନ୍ତି। ଆପଣ ଚାହିଁଲେ ନିଜ ପସନ୍ଦର କିଛି ଜିନିଷ ଏଇଠୁ କିଣିକି ନେଇପାରିବେ।
ଏବେ ଏଇ ତିବେତାନ ରିଫ୍ୟୁଜି କ୍ୟାମ୍ପରୁ ଅଲଗା ଜାଗାକୁ ବୁଲିବା ପାଇଁ ଦେଖିବା।
पहाड़, बीच पहाड़ में एक वो है टेम्पल जैसा ऊपर, उसको संडुपचे कहते हैं। उसके नीचे में भी है ना वो फ्लैट में, वहाँ उसको चार धाम कहते हैं। वो सिक्किम है पूरा। नामची।
अच्छा, मतलब यही पास में ही है।
हाँ, नामची वो है ना, पूरा दिख रहा है वो।
ଏବେ ଦାର୍ଜିଲିଂର ଆଉ ଗୋଟେ ପଏଣ୍ଟକୁ ଆସିଛି ଦେଖିବା ପାଇଁ। ଆଉ ଏଠି ତେନଜିଂ ନର୍ଗେ ନାମରେ ଏଠି ଗୋଟେ ପଥର ପାହାଡ଼ଟା ଅଛି। ସେଇଠି ଲୋକ ସବୁ ପାହାଡ଼ ଚଢ଼ିବା ଟ୍ରେନିଂ ନେଉଛନ୍ତି। ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତା ପୂର୍ବରୁ ଏଇପଟ ଭିଉ ଦେଖନ୍ତୁ କେମିତି ଦେଖାଯାଉଛି। ଏ ଦେଖନ୍ତୁ, ଏଇଠୁ ବି କାଞ୍ଚନଜଙ୍ଘା ପାହାଡ଼ ଦେଖାଯାଉଛି। ଆଉ ଲେଖା ହେଇଛି ଟିକେ ଏରିଆକୁ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ଲୋକ ପାହାଡ଼ ଚଢ଼ା ଶିଖୁଛନ୍ତି।
ତେନଜିଂ ନର୍ଗେ, ଯିଏକି 29 ମେ 1953 ମସିହାରେ ଏଡମଣ୍ଡ ହିଲାରୀଙ୍କ ସହିତ ମିଶିକି ମାଉଣ୍ଟ ଏଭରେଷ୍ଟ ପର୍ବତାରୋହଣ କରିଥିଲେ। ତେଣୁ ତାଙ୍କ ସମ୍ମାନରେ ଏଇଠି ଗୋଟେ ଛୋଟିଆ ପଥର ପାହାଡ଼ଟାକୁ ନାମିତ କରିଛନ୍ତି ଆଉ ଏଇଠି ଲୋକମାନଙ୍କୁ ପର୍ବତାରୋହଣ ଶିଖାଉଛନ୍ତି। ଆପଣମାନେ ଯଦି କେବେ ପର୍ବତାରୋହଣ କରିବାକୁ ଚାହାନ୍ତି, ତାହେଲେ ଏଇଠି ଆସିକି ଟ୍ରେନିଂ ନେଇପାରିବେ।
ଏବେ ମୁଁ ଯାଉଛି ମୋର ନେକ୍ସଟ ଡେଷ୍ଟିନେସନକୁ, ଯେଉଁଟା ହେଉଛି ଦାର୍ଜିଲିଂର ଜୁଲୋଜିକାଲ ପାର୍କ। ବହୁତ ଲୋକ ମୋ ଆଗରେ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ପଛରେ ଚାଲିଛି। ଏଠି ଲେଖା ହେଇଛି 5 ମିନିଟ୍ ଚାଲିବାକୁ ପଡ଼ିବ। ଆରେ ବାପରେ, ବହୁତ ଉଞ୍ଚା ଅଛି, ବହୁତ ଉଞ୍ଚା ଚାଲିବାକୁ ପଡ଼ିବ ମୋତେ। ଏ ପାହାଡ଼ ତଳୁ ଏତେ ଉଞ୍ଚା ଚାଲି ଚାଲି ଆସିଲିଣି, ତଥାପି ମୁଁ ପହଞ୍ଚିନି। ଏଇଠି ଦେଖନ୍ତୁ, ଲେଖା ହେଇଛି ହିମାଲୟାନ ଜୁଲୋଜିକାଲ ପାର୍କ ଉପରକୁ। ଓରେ ଭାଇ, କେତେ ଉପରକୁ ଯିବି? ଏଇଠି ପହଞ୍ଚିଗଲି। କ'ଣ ଲେଖା ହେଇଛି? ପଦ୍ମଜା ନାଇଡୁ ହିମାଲୟାନ ଜୁଲୋଜିକାଲ ପାର୍କ। ଏଇଠି ଟିକଟ ଦାମ ସବୁ ଲେଖା ହେଇଛି 60 ଟଙ୍କା, ଫରେନ୍ ଲୋକଙ୍କ ପାଇଁ ଟିକେ ଅଧିକା, କ୍ୟାମେରା ପାଇଁ 10 ଟଙ୍କା। ଏଇପଟେ ଏଣ୍ଟ୍ରି କଲି। ଏଇଠି ସେ ଜାଗାର ମ୍ୟାପ୍ ଲେଖା ହେଇଛି, କେଉଁ ପଟେ କୁଆଡ଼େ କ'ଣ ବୁଲିବା। ଆଉ ସାମ୍ନାରେ ଏମିତି ସବୁ ଭିଉ ଅଛି। ମୁଁ ଆଗେ ଦେଖେ କେଉଁ ପଟେ ବୁଲି, ମୁଁ ନିଜେ ଜାଣିପାରିନି କୁଆଡ଼େ ଯିବି। ଏଣ୍ଟ୍ରାନ୍ସ ଗେଟ୍ରୁ ପଶିଲେ ଏଇ ସାଇଡ଼୍ରେ ସାଇଡ଼୍ରେ ସବୁ ଦୋକାନ କରିଛନ୍ତି। କି କି ଜନ୍ତୁ ସବୁ ଅଛନ୍ତି ଏଇଠି ଲେଖା ହେଇଛି। ଇଏ କ'ଣ? ଏଇଟା ହେଲା ହିମାଲୟାନ ଗୋରାଲ। ସେ ଜନ୍ତୁଟା ଓ ସେଠି ବସିଛି ଏକଲା, ପୁରା ଏକା ଏକା ବସିଛି ସେଠି। ଏ ଜୁଲୋଜିକାଲ ପାର୍କଟା ହିଁ ପୁରା ପାହାଡ଼ ଉପରେ ଅଛି। ତେଣୁ ଚାଲି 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 ଥକି ତ ଯାଉଛି, ହେଲେ ମଜା ଲାଗୁଛି ଦେଖିବାକୁ। ଜୀବଜନ୍ତୁ ସବୁ ସାଇଡ଼୍ରେ ସାଇଡ଼୍ରେ ସବୁ, ଏଇ ରୋଡ଼ର ସାଇଡ଼୍ରେ ସାଇଡ଼୍ରେ ସବୁ ରଖିଛନ୍ତି ତଳକୁ ତଳକୁ। ଏମିତି ଦେଖନ୍ତୁ, ପୁରା ଆଗକୁ ଆଗକୁ ବହୁତ ଉଞ୍ଚା ଆଉ ପଛକୁ ପୁରା ଡାଉନ୍, ଆଉ ସେପଟ ପୁରା ପାହାଡ଼। ଆଉ ଆକାଶ ଦେଖନ୍ତୁ, ପୁରା ନୀଳ ଆକାଶ। ଏଇଠି ଅଛି ହିମାଲୟାନ ମାଉଣ୍ଟେନିୟରିଂ ଇନଷ୍ଟିଚ୍ୟୁଟ୍। ଦେଖିବା ଭିତରେ କ'ଣ ଅଛି। ଯାହା ବି ମୁଁ ଦେଖି ଦେଖି ଯିବି, ସବୁ ଆପଣଙ୍କୁ ଦେଖେଇବି। ଏବେ ଆଉ ଟିକେ ଉପରକୁ ଯାଉଛି, ଦେଖୁଛି ସେଠି କ'ଣ ଅଛି। ଜୁଲୋଜିକାଲ ପାର୍କ ଭିତରେ ଏଇଠି ଗୋଟେ ମ୍ୟୁଜିୟମ୍ ଅଛି। ଆଉ ମ୍ୟୁଜିୟମ୍ ଭିତରେ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଭିତରର କିଛି ବି ଦେଖେଇ ପାରିଲିନି। ତ ଭିତରର ଭ୍ୟୁ ଦେଖିବାକୁ ହେଲେ ଆପଣଙ୍କୁ ଏଇଠି ଆସିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଗୋଟେ ବସିବାର ଜାଗା ଅଛି। ଏଇଠି ବୁଲି ବୁଲି ଥକିଗଲେ ଆପଣ ଏଇଠି ବସିଯିବେ। ଆଉ ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏ ଦେଖନ୍ତୁ, କେତେ ଦୂର ଯାଏଁ ଘର ସବୁ ଦେଖାଯାଉଛି ପାହାଡ଼ ତଳ ତଳେ। ଏଇଠି ସାର୍ଟ ପ୍ୟାଣ୍ଟ ସବୁ ବିକ୍ରି ହେଉଛି, ବଢ଼ିଆ ବଢ଼ିଆ ଖେଳଣା ବି ସବୁ ବିକ୍ରି ହେଉଛି। ଆପଣମାନେ ଚାହିଁଲେ କିଣିପାରିବେ। ଦେଖନ୍ତୁ ଏଇଟା, ଏଇଠି ଯେଉଁ ଷ୍ଟାଚୁଟା ଦେଖୁଛନ୍ତି, ଇଏ ହେଉଛନ୍ତି ଭାରତର ପ୍ରଥମ ହିମାଳୟ ପର୍ବତାରୋହୀ। ତାଙ୍କର ନାଁ ଏଇଠି ଲେଖା ଅଛି। ଦେଖନ୍ତୁ, ତାଙ୍କ ନାଁ ହେଉଛି ସେର୍ପା ତେନଜିଂ ନର୍ଗେ। ତାଙ୍କର ଜନ୍ମ ଆଉ ମୃତ୍ୟୁ ତାରିଖ ସବୁ ଏଇଠି ଲେଖା ଅଛି। ଏଡମୁଣ୍ଡ ହିଲାରୀଙ୍କ ସହିତ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ଆଉ ୟାଙ୍କୁ ପଦ୍ମଭୂଷଣରେ ବି ସମ୍ମାନିତ କରାହେଇଛି। ୟାଙ୍କର ନାଁ ଅନୁସାରେ ଏଠି ବହୁତ କିଛି ଅଛି। ସିଲିଗୁଡ଼ିରେ ବସଷ୍ଟାଣ୍ଡ ବି ଅଛି ୟାଙ୍କ ନାଁରେ ହିଁ। ଦାର୍ଜିଲିଂର ଲୋକାଲ ଡ୍ରେସ୍ ଏମିତି ପିନ୍ଧିକି ଫଟୋ ବି ଉଠାଇ ପାରିବେ, ଯଦି ଆପଣଙ୍କ ସହିତ କେହି ମହିଳା ଥିବେ। ମ୍ୟୁଜିୟମ୍ ବୁଲି ସାରିଲା ପରେ ଏବେ ମୁଁ ଆସିଛି ଏଇଟା ଦେଖିବା ପାଇଁ। ଏଇଠି କ'ଣ ଲେଖା ହେଇଛି? ହିମାଲୟାନ ଓଲ୍ଫ। ଆଚ୍ଛା, ଏଇ ରାସ୍ତାରେ ଏଇ ଉଞ୍ଚାରେ ସେସବୁ ଅଛି।
ଏଇଠି ଆଉ ଗୋଟେ ବେଙ୍ଗଲର ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ୍ ଅଛି। ମୁଁ ବୁଲି ବୁଲିକି ତ ଥକି ଯାଉଛି, କିନ୍ତୁ ଯେତିକି ଦେଖିବା ଦରକାର ନିହାତି ସେତିକି ମୁଁ ସବୁ ଦେଖୁଛି। ଆଉ କାହିଁକିନା ବହୁତ ଜାଗା ବୁଲିବାର ଅଛି, ତେଣୁ ଗୋଟେ ଜାଗାରେ ବହୁତ ସମୟ ମୁଁ ଯଦି ରହିବି ତାହେଲେ ପୁରା ଦାର୍ଜିଲିଂ କଭର୍ କରିପାରିବିନି। ତେଣୁ ଆଜିକ ଦିନରେ ହିଁ ମୁଁ ଚେଷ୍ଟା କରିବି ସବୁତକ ଭଲ ଭଲ ପଏଣ୍ଟକୁ କଭର୍ କରିବା ପାଇଁ। ତେଣୁ ଏ ଜାଗା ବୁଲି ଆସିଲି, ତା ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ତେଣୁ ଫଟୋ ଉଠେଇ ପାରିଲିନି। ସଡ଼ନ ଗଡ଼ାଣି ଅଛି, ଧୀରେ ଧୀରେ ଯିବାକୁ ପଡ଼ିବ, ନହେଲେ ଦୌଡ଼ିଲେ ଆଉ ବ୍ରେକ୍ ଧରିବନି। ଶୀତ କିନ୍ତୁ ଛାଡ଼ୁନି, ଚାଲିଲେ ସିନା ଦେହ ଗରମ ହେଇଯାଉଛି, ହେଲେ ଓଲେ ଏଠିକା ପାଗ ଯେତେ ଥଣ୍ଡା ନା, ମୋତେ ବଢ଼ିଆ ଲାଗୁଛି। ଏଇ ଜୁଲୋଜିକାଲ ପାର୍କ ତ ବୁଲି ସାରିଲି, ଏବେ ଆଉ ଗୋଟେ ଡେଷ୍ଟିନେସନକୁ ଯିବି, ତେଣୁ ଏଇ ଜାଗାରୁ ଟିକେ ଜଲ୍ଦି ଜଲ୍ଦି ପଳେଇ ଯାଏ। ଏବେ ମୁଁ ଆସିଛି ଜାପାନିଜ ଟେମ୍ପଲକୁ, ଯେଉଁଟାକୁ ପିସ୍ ପଗୋଡ଼ା ବି କୁହନ୍ତି, ସେଇଠି ଆସି ପହଞ୍ଚିଛି।
ସାମ୍ନାରେ ଅଛି ଜାପାନିଜ ଟେମ୍ପଲ ଆଉ ସେଇଠୁ ଟିକେ ଡାହାଣକୁ ଅଛି ପିସ୍ ପାଗୋଡ଼ା। ଦେଖନ୍ତୁ, କେତେ ଖୁବ୍ ସୁନ୍ଦର ଭାବରେ ବନା ହେଇଛି। ସୁଦୂର ଜାପାନର ଜଣେ ଫୁଜିଙ୍କ ତତ୍ତ୍ୱାବଧାନରେ ଏ ଜାପାନିଜ ଟେମ୍ପଲ ଆଉ ପିସ୍ ପଗୋଡ଼ାକୁ ନିର୍ମାଣ କରାଯାଇଛି। ଏଠାକାର ପରିବେଶ ଖୁବ୍ ଶାନ୍ତ। ଦାର୍ଜିଲିଂ ବୁଲିବାକୁ ଯଦି ଆସୁଛନ୍ତି, ତାହେଲେ ଏଇ ପିସ୍ ପଗୋଡ଼ା ଆସିବାକୁ କେବେ ଭୁଲିବେ ନାହିଁ। ଏତେ ସୁନ୍ଦର ପରିବେଶରେ, ଶାନ୍ତ ପରିବେଶରେ ନିର୍ମାଣ କରାହେଇଛି। ଏଇଠି ଆସିକି ଆପଣ ଅଧଘଣ୍ଟା ବସିଲେ ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିବ।
ଏ ଜାପାନିଜ ଟେମ୍ପଲ ବି ପୁରା ପାହାଡ଼ ଉପରେ ହିଁ ଅଛି, ବହୁତ ଉଞ୍ଚାରେ। ମୁଁ ଭାଇ କଳା ଲୋକ, ଯୁଆଡ଼ୁ ଫଟୋ ଉଠେଇଲେ ବି ମୋର କିଛି ଭଲ ହିଁ ଦେଖାଯାଉନି। ଚେଷ୍ଟା ତ କରୁଛି ଭଲ ଫଟୋ ଉଠେଇବାକୁ, ଦେଖିବା ଉଠି ପାରୁଛି ନା ନାହିଁ। ଏବେ ସେ ଉପରକୁ ଯାଏ, ଉପରକୁ ଗଲେ ଚପଲ ଖୋଲିବାକୁ ପଡ଼ୁଛି। ଯେତେ ଉପରକୁ ଉପରକୁ ମୁଁ ଚଢ଼ୁଛି ଆଉ ତଳର ଭ୍ୟୁ ସେତେ ହିଁ ସୁନ୍ଦର ଦେଖାହେଉଛି। ମୋତେ ସତରେ ମୋ ମୁଣ୍ଡ ପାଗଳ ହେଇଯିବ ଏତେ ସୁନ୍ଦର ଜାଗା ଦେଖିକି। ଜାପାନିଜ ଟେମ୍ପଲ ଆଉ ବୁଦ୍ଧା ଟେମ୍ପଲ ଦୁଇଟା ଯାକ ମୁଁ ଦେଖି ସାରିଲି। ଆଉ ଏବେ ଯାଉଛି ଆଉ ଗୋଟେ ନୂଆ ଜାଗାକୁ, ଦେଖିବା ଆମର ବନ୍ଧୁ କେଉଁଠି ଆମକୁ ନେଇକି ଯାଉଛନ୍ତି। ଟିକେ ଶୀଘ୍ର ଶୀଘ୍ର ଚାଲିବାକୁ ପଡ଼ିବ, ନହେଲେ ଗୋଟେ ଦିନରେ ସବୁ ଜାଗା କଭର୍ କରିପାରିବିନି। ଏଇଠି କ'ଣ ଗାଡ଼ି ଭିଡ଼ କରିଦେଲେଣି।
ସାମ୍ନାରେ ଅଛି ଘୁମ୍ ରେଲୱେ ଷ୍ଟେସନ, ଯେଉଁଟାକୁ ଆମେ ନେକ୍ସଟ ଭିଡ଼ିଓରେ କଭର କରିବା। ଆଉ ଏବେ ଆମେ ଯାଉଛୁ ଘୁମ୍ ମନେଷ୍ଟ୍ରି।
ଏବେ ମୁଁ ପହଞ୍ଚି ଯାଇଛି ଘୁମ୍ ମନେଷ୍ଟ୍ରିରେ।
ଏଇଟା ହେଉଛି ମୋନେଷ୍ଟ୍ରିର ଏଣ୍ଟ୍ରାନ୍ସ ଗେଟ୍। ବୁଦ୍ଧିଷ୍ଟ ସମୁଦାୟଙ୍କର ଏଇଟା ହେଉଛି ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ।
ଏଇଠି ବହୁତ ଶାନ୍ତି ଲାଗୁଛି, ଏତେ ଭିଡ଼ ନାହିଁ, ଲୋକ ଟୁରିଷ୍ଟ ବହୁତ କମ୍ ଅଛନ୍ତି ଏଠି, ସେଥିପାଇଁ ଏଠି ଟିକେ ଭଲ କୁଲ୍ ଲାଗୁଛି।
ଏହି ମୋନେଷ୍ଟ୍ରି ଭିତରେ ରହିଛି ଗୌତମ ବୁଦ୍ଧଙ୍କର ଏକ 15 ଫୁଟ ଉଞ୍ଚା ପ୍ରତିମୂର୍ତ୍ତି। ଏଠାକୁ ଆସିବା ରାସ୍ତା ବହୁତ ସଂକୀର୍ଣ୍ଣ ହୋଇଥିବାରୁ ବହୁତ କମ୍ ଟୁରିଷ୍ଟ ଏଠିକି ଆସି ପହଞ୍ଚି ପାରନ୍ତି। ତେଣୁ ଏ ଜାଗାଟା ବହୁତ ଶାନ୍ତ ଲାଗୁଛି।
ଘୁମ୍ ମୋନେଷ୍ଟ୍ରିରୁ ପାହାଡ଼ର ଭିଉଟା ହିଁ ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଦେଖାଯାଉଛି।
ଫେରିବାର ସମୟ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ବତାସିଆ ଲୁପ୍ ଦେଖିବା, ଦାର୍ଜିଲିଂ ଟୟ ଟ୍ରେନରେ ବସିବା ଆଉ ରୋପୱେରେ ବସିବା।